ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ପୂଜ୍ୟ ପୂଜକ ବାବା ବଳିଆଙ୍କର ଶିଷ୍ୟା ମଞ୍ଜୁଲତା ମିଶ୍ର, ସେ ବାବାଙ୍କ ସହିତ ଅନେକ ବର୍ଷ ଜଡ଼ିତ, ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି। ବାବାଙ୍କ ସହିତ ମିଶିବା ସହିତ ଅନେକ କିଛି ଅନୁଭୂତି ତାଙ୍କ ମନରେ ସାଉଁଟି ହେଉଛି ଯେ ମୁଁ କିଛି ଅନୁଭୂତି କହିବି।
ଘରେ ବାହାରେ ଚାରିଆଡ଼େ ବହୁତ ଅନନ୍ତ ବାହାରନ୍ତି। କେତେବେଳେ ପଛପଟରେ, କେତେବେଳେ ଆଗ ପଟରେ, ସବୁ କେତେବେଳେ ବାଡ଼ିରେ, କେତେବେଳେ ଘରେ, ଏତେ ସବୁ ଅନନ୍ତ ବାହାରନ୍ତି ଯେ ମାନେ ଆମେ ସମସ୍ତେ ଭୟଭୀତ ହେଇଯାଉ। କେତେବେଳେ କେଉଁଠି ମାନେ ପାଦ ପଡ଼ିଯିବ, କେତେବେଳେ କେଉଁଠି କ'ଣ ତାଙ୍କ ଇଏ କ'ଣ ହେବ କ'ଣ ନାହିଁ, ସବୁବେଳ ପାଇଁ ଭୟ ରହିଥାଏ, ଅନନ୍ତଙ୍କ ଭୟ ସବୁବେଳେ ମନରେ। ଏଇଭଳିଆ ଅବସ୍ଥାରେ ସେ ଆମର ଘରେ ଗୋଟିଏ ଲୋକଟିଏ କାମ କରେ, ସେ ବାଡ଼ି ଘର ସବୁ ପରିଷ୍କାର ପରିଚ୍ଛନ୍ନ କରେ। ସିଏ ସେଇଠୁ ମୋତେ ଥରେ କହିଲା, ମା ତୁମ ବାଡ଼ିରେ କେଉଁଠି ଗୋଟିଏ ଅଛନ୍ତି, ଏତେ ବାସ୍ନା ହେଉଛି। ମୁଁ କହିଲି ହଁ, ମୁଁ ତ ସେମିତି ବହୁତ ଦିନ ହେଲା ସେ ବାସ୍ନା ପାଉଛି, ଆଉ ମୋର ସନ୍ଦେହ ହେଉଛି କେଉଁଠି ସେ ଅଛନ୍ତି କେଉଁଠି। ଇଏ ବାସ୍ନା ତ ମାନେ ପୁରା ସ୍ୱୟଂ ତାଙ୍କର, ଇଏ ବାସ୍ନା ସମ୍ଭାଳି ହେଉନି, ମୁଣ୍ଡ ଝାଇଁ ଝାଇଁ ହେଇଯାଉଛି। ଏତେ ବାସ୍ନା ହୁଏ ଯେ ଆଉ ସେମାନେ ବାଡ଼ିରେ ବାହାରିଥିବେ, ଘର ଦ୍ୱାର ଚାରିଆଡ଼ ବାସ୍ନା ହେବେ। ସେଇଠି ବି ସମସ୍ତେ ସେ ବାସ୍ନା ପାଆନ୍ତିନି, କାହାକୁ ମୋତେ ହେଉଥିବ ତ ତାକୁ ହେଉନଥିବ, ଏମିତି ସବୁ ହୁଏ। ସେଇଠୁ ସିଏ ତାର ଖୋଜି ଚାଲେ କେଉଁଠି ଅଛନ୍ତି ନିଶ୍ଚୟ। ଏମିତିକି ଗୋଟିଏ ପେପର ବାଲା ଆସେ ମାସରେ ପୁରୁଣା ପେପର ନେବା ଲାଗି, ସିଏ ସେଇଠୁ କିଛି ଦିନ ଆଉ ଆସିଲାନି। ତାକୁ ମିଶ୍ର ବାବୁ ବାହାରେ ଦେଖିକିରି କହିଲେ, ତୁ କ'ଣ ଯାଉନୁ, ଘରେ ଆମର ପେପର ଗଦା ହେଲାଣି, ଆଣିବାକୁ ଯାଉନୁ? ନା ନା, ମୁଁ ତୁମ ଘରକୁ ଯିବିନି। ନା କାହିଁକି? ନା ମୁଁ ତୁମ ଗେଟ୍ ପାଖକୁ ଯାଇଥିଲି, ଏତେ ବାସ୍ନା ହେଲା ଯେ ମୁଁ କହିଲି ନିଶ୍ଚୟ ଏଇଠି କେଉଁଠି ଅଛନ୍ତି, ମୁଁ ଯିବିନି ଏଇଠିକି। ସେ ଏଇ ଇଏରେ ସିଏ ସେଇଠୁ ଖୋଜି ଚାଲେ, ଖୋଜି ଚାଲି ମୋତେ ଦିନେ ଡାକିଲା, କହିଲା ମା ଦେଖିବ ଆସ। ମୁଁ ସେଇଠୁ ତା ସାଙ୍ଗରେ ଗଲି। ଦେଖିଲା ବେଳକୁ ପଛପଟ କାନ୍ଥରେ ଗୋଟିଏ ଗାତ ଫୁଟିକିରି, ଠିକ୍ ପାଇଖାନାର ପଛପଟକୁ ଗୋଟିଏ ଗାତ ଫୁଟିଛି, ତା ଦେହରେ ମୁହଁ ଦେଖେଇକିରି ରହିଛି। ସେଇଠୁ ଦେଖିଲୁ, ସେଇଠି ଦେଖିକିରି ପ୍ରଣାମ କଲୁ। କଲା ପରେ ସେଇଠି ମନ ରହିଲା, ଏଇଠି କାନ୍ଥ ଦେହରେ ଗାତ ଫୁଟେଇଚିନି, ଯଦି ଭିତରକୁ ଫୁଟେଇବେ କି କ'ଣ ହେବ, କେଉଁଠି ପଶିବେ, କ'ଣ କରିବେ, ସବୁବେଳ ପାଇଁ ଡର ରହିଥାଏ, ମନ ବି ସବୁବେଳେ ରହିଥାଏ, ଟିକିଏ ପରେ ଟିକିଏ ଆସି ଦେଖୁ। ତାପରେ ମିଶ୍ର ବାବୁ ଆସିଲେ, ତାଙ୍କୁ କହିଲୁ, ଏମିତି ଦେଖେଇଲୁ ନେଇକିରି ଏମିତି ବାହାରିଚିନି। ସିଏ ସେଇଠୁ ଗଲେ, କହିଲେ ମୁଁ ଯାଉଛି ଔଷଧ ପକେଇଦେବି, ସେ ପଳେଇଯିବେ ଆଉ ବାହାରିବେନି। ତାଙ୍କୁ ଘୋଷାରିକିରି ଘରେ ପୁରେଇଲୁ, ଔଷଧ ପକାନା, ସେ ଠାକୁର, ତାଙ୍କ ଉପରେ କ'ଣ ଔଷଧ ପକେଇବ। ତାପରେ ସେଇଠୁ ସେ ଜବରଦସ୍ତି ଚାଲି ଯାଇକିରି ଔଷଧ ପକେଇଦେଲେ। ତାଙ୍କର ସେ ଯେଉଁ ବାସ୍ନା ହେଉଥିଲା, ବାସ୍ନା ଆଉ ହେଲାନି। ସେଇଠୁ ପୁଣି 2 ଦିନ ପରେ ପୁଣି ସେମିତି ବାସ୍ନା ହୁଏ। ସେଇଠୁ ଏମିତି ଚାଲିଥାଏ, ସେ ସବୁବେଳେ ମନ ରହିଥାଏ ସେଇଠି ତାଙ୍କୁ ଦେଖିବାରେ। ସେ ଦିନେ ସେଇଠୁ ସେ ଆସିକି, ତା ନାଁ ହେଉଛି ଭୋଳି, ସେ ଯେ କାମ କରେ ତା ନାଁ ହେଉଛି ଭୋଳି। କହିଲା ମା ସେ ସବୁବେଳେ ବାହାରିକି ରହୁଚିନି, ଆଉ କେତେବେଳେ ତ ବାହାରକୁ ବାହାରୁନାହାନ୍ତି, କ'ଣ ଖାଉଚିନି କ'ଣ। ମୁଁ କହିଲି ହଁ ସତ କଥା ତ। ସେଇଠୁ ମିଶ୍ର ବାବୁଙ୍କୁ କହିଲି, ମୁଁ କହିଲି ଚାଲ ଯିବା ଆଶ୍ରମ, ବାବାଙ୍କୁ ଜଣେଇବା ଏମିତି କାନ୍ଥରେ ବାହାରିକି ରହୁଚିନି, କ'ଣ କରିବା। ତାପରେ ଆଶ୍ରମ ଗଲୁ, ଯାଇକିରି ବାବାଙ୍କୁ ସେଇଠୁ ଜଣେଇଲୁ। ମିଶ୍ର ବାବୁ କହିଲେ ବାବା ଏମିତି ଆମର କାନ୍ଥରେ ଗୋଟିଏ ବାହାରିକି ରହୁଚିନି, ତା ଛଡ଼ା ବି ଅନେକ ସବୁ ଆମେ ଦେଖୁ ଘରେ ବାହାରେ ଚାରିଆଡ଼େ ବି ଆସନ୍ତି। ସେ ସବୁ ବାବା ଶୁଣିକିରି କହିଲେ ଏଗୁଡ଼ା ଗୋଟା ଧର୍ମାନ୍ଧତା, ଏସବୁ ଠାକୁର ବୋଲିକିରି ଏଣେ କହୁଚିନି, ସେପଟରେ ସାପ ଦେଖିଲେ ଡରୁଚିନି। ସେଇଠୁ ଇଏ ମିଶ୍ର ବାବୁ କହିଲେ ନାଇଁ ବାବା କିଛି କରନ୍ତୁ, ଆଉ ସବୁ ପିଲା ଡରୁଚିନି, ଏମିତି ସବୁବେଳେ ବାହାରିକି ରହୁଚିନି। ନା ଆଚ୍ଛା ହଉ ତୁମେ ଯା, ଗୋଟିଏ ମନ୍ତ୍ର ଦେଲେ, କହିଲେ ଏଇ ମନ୍ତ୍ର ପଢ଼ିକିରି ସନ୍ଧ୍ୟାବେଳେ ଗୋଟିଏ ଘିଅ ଦୀପ ଦେବ, ସେ ମାନେ ପାଇଖାନା ପଛଟା ତ ଟାଙ୍କିଟା ସେଇ ପାଖକୁ ଅଳ୍ପ 2 ହାତ ଛଡ଼ାରେ, ମୁଁ ସେଇଠି ନେଇକିରି ଦୀପଟିଏ ଦିଏ, ସେ ମନ୍ତ୍ରଟି ପଢ଼େ ସନ୍ଧ୍ୟାବେଳେ। ମୁଁ ଭାବିଲି 8 ଦିନ ବାବା କହିଚିନି, 8 ଦିନ ପରେ ଆଉ ଆସିବେନି, ପଳେଇବେ। ତାପରେ 8 ଦିନ ପରେ ଦେଖିଲା ବେଳକୁ ସେଇ ଅବସ୍ଥା, ସେମିତି ବାହାରିକି ରହନ୍ତି। ତାପରେ ମୋତେ ଦୟା ଆସିଲା, ମୁଁ କହିଲି କେତେବେଳେ ତ କୁଆଡ଼େ ବାହାରକୁ ଯାଉନାହାନ୍ତି, ମୁଁ ଯାଉଛି କ୍ଷୀର ଟିକେ, କଞ୍ଚା କ୍ଷୀରକୁ ତ ଭଲ ପାଆନ୍ତି, କଞ୍ଚା କ୍ଷୀର ଟିକେ ଟିକେ ଦେବି। ସେ ସେଇଠୁ କଞ୍ଚା କ୍ଷୀର ନେଇକିରି ସବୁଦିନେ ସକାଳେ ଧୂପଟିଏ ଲଗାଏ, ଗାଧେଇ ଆସିକିରି ଆଗ ନେଇକିରି ଦିଏ, ଧୂପଟିଏ ଲଗେଇକିରି କଞ୍ଚା କ୍ଷୀର ଟିକେ ନେଇକିରି ରଖେ।
ତାପରେ ସେ ମୁଁ ଛକି ଛକି ଅଧିକାଂଶ ଟାଇମ୍ ଯାଇ ଜଗିକି ଦେଖେ କେତେବେଳେ ଆସି ପିଅନ୍ତି କ'ଣ କିଛି, କିନ୍ତୁ ବିରାଡ଼ି ବସିଥିବ, କୁକୁର ବସିଥିବ, କେହି ପିଅନ୍ତିନି କି କେହି କିଛି ପିଇବା ଦିନେ ବି ଦେଖିଲିନି। ସେଇଠୁ ଏମିତି କିଛି ଦିନ ଗଲା। ଗଲା ପରେ ସେଇଠୁ ତାପରେ ସେ କିଏ କିଏ କହିଲା, ହେ ସେ ବିରାଡ଼ି ଆସୁଥିବ ପିଉଥିବ କିଏ, ଏମିତି ସବୁ ବିଭିନ୍ନ ପ୍ରକାର ଲୋକ କହିଲେ। ମୁଁ ବି ସେଇଠୁ ତାପରେ ନାମ ତା ଭିତରେ ଆମର ନାମ ପଡ଼ିଲା, ଅଖଣ୍ଡ ନାମ, ଅଷ୍ଟପ୍ରହରୀ ଭଳିଆ ସେ ଅଖଣ୍ଡ ନାମ। ସେ ନାମ ସେଇଠୁ ଚାଲିଥାଏ। ବର୍ଷା ଜୋରରେ ହେଉଥାଏ। ସେ ସମସ୍ତେ ଗଲେ ଦେଖିବା ଲାଗି, ସେଠି ବାହାରିକିରି ମୁଣ୍ଡ ଦେଖେଇଥାନ୍ତି। ତା ଉପରେ ତାପରେ ଚାରୋଟି ଥାକ ମାରିଲା ଭଳିଆ ଚାରୋଟି ବାହାରିକି ରହିଥାନ୍ତି, ଚଟା ଚଟା ମୁଣ୍ଡ ସବୁ ସେ ଫଣା ରଖିକିରି ଚାରୋଟି ବାହାରିକି ରହିଥାନ୍ତି। ସମସ୍ତେ ଯାଇକିରି ଏପଟେ ଠାକୁରଙ୍କୁ କ'ଣ ଦର୍ଶନ କରିବେ, ସେଇଠି ଯାଇ ସମସ୍ତେ ଦର୍ଶନ କରୁଥାନ୍ତି, ସମସ୍ତେ ଦେଖନ୍ତି ସବୁ। ଏମିତି ସେଇଠୁ କିଛି ଦିନ ଗଲା। ଗଲା ପରେ ମୁଁ ସେଇଠୁ ଆଉ ଦେଖିଲି 2 ଦିନ ଖଣ୍ଡେ ଆଉ ଦେଖାଦେଲେନି, ବାହାରିଲେନି। ମୁଁ କହିଲି କ'ଣ ଆଉ ବାହାରୁନାହାନ୍ତି, ଆଉ ବାହାରୁ ତ ନାହାନ୍ତି, ମୁଁ ଆଉ କ୍ଷୀର ଦେବି କାହିଁକି, କ'ଣ ବିରାଡ଼ି ପିଇବା ଲାଗି? ଯିଏ ଶୁଣିବ କହିବ ଇଏ ବିରାଡ଼ି ପୂଜା କରୁଛି, ଗୋଟେ ହାଲା କରୁଛି, ଇଏ କ'ଣ ନା ଇଏ ଆମେ ଅନନ୍ତ ବାହାରିଚିନି। ସେଇଠୁ ସେ ମୁଁ ଆଉ 2 ଦିନ ଖଣ୍ଡେ କ୍ଷୀର ଦେଲିନି। ଯେମିତି ସେଦିନ ସେଇଠୁ ସକାଳୁ ମୁଁ କ୍ଷୀର ଦେଇନି, ଆଉ ସେ ବିରାଡ଼ି ଗୋଟିଏ ଆସିକିରି ଘର ଚାରିଆଡ଼ ମିଆଉଁ ମିଆଉଁ ଏତେ ଜୋରରେ ହେଲା ଯେ ଆଉ ମାନେ କିଛି କେଉଁଠି କାମରେ ମନ ଲାଗେନି, ଖାଲି ମିଆଉଁ ମିଆଉଁ, ଗୋଡ଼ରେ ଛନ୍ଦି ହୁଅ, ଏମିତି ସେଇଠୁ ସେ ବିରାଡ଼ିଟା ଖାଲି ହେଉଥାଏ। ମୁଁ ସକାଳୁ ବହୁତ କାମ ବ୍ୟସ୍ତ ଭିତରେ ସେଇଠୁ ମୁଁ ବିରକ୍ତ ଲାଗିଲା। ମୁଁ କହିଲି ବିରାଡ଼ିଟା କାହିଁ ଆଜି ଏମିତି ହେଉଛି? ଜାଣିଲି, ମୁଁ କହିଲି କ୍ଷୀର ଦେଉନି ସେଇଥିପାଇଁ ବୋଧେ ଇଏ ହେଉଛି। ସେଇଠୁ ମୁଁ କହିଲି, ଏମିତି ପାଟିରୁ ମୋର ବାହାରିଗଲା, ମୁଁ କହିଲି ତୁ ଯାହା ହଉଛୁ ହୁଅ, ମୁଁ ଆଜି ଦର୍ଶନ ନପାଇଲେ କ୍ଷୀର ଦେବିନି। ଏଇ କଥା ମୋ ପାଟିରୁ ବାହାରି ଯାଇଛି। ତାପରେ ମୁଁ କାମ ବ୍ୟସ୍ତରେ ରହିଛି। ତାପରେ ସେ ବିରାଡ଼ି ବୋବେଇବା ବି କମିଯାଇଛି। ଏଇଭଳିଆ କାମ ବ୍ୟସ୍ତ ଭିତରେ ପିଲାମାନଙ୍କୁ ସ୍କୁଲ ପଠେଇ ସାରିକିରି ବାହାର ବାଲକୋନିରେ ଠିଆ ହେଇଛି। ହଠାତ୍ ଦେଖିଲି ଗାଡ଼ିଟିଏ କଲୋନୀ ଭିତରକୁ ପଶିଲା। ଚାହୁଁ ଚାହୁଁ ଆସ୍ତେ ଆସ୍ତେ ଗେଟ୍ ପାଖକୁ ଗାଡ଼ି ଚାଲି ଆସିଲା। ଦେଖିଲା ବେଳକୁ ବାବା ସ୍ୱୟଂ ଓହ୍ଲଉଛନ୍ତି, ଗାଡ଼ିରୁ ବାହାରୁଛନ୍ତି। ହଠାତ୍ ମୁଁ ଦେଖି ପକେଇକିରି କ'ଣ କରିବି, ଆଗକୁ ଯିବି କି ପଛକୁ ଯିବି, ବାବା ଏତେବେଳେ କ'ଣ ଏମିତି କ'ଣ ଆସିଲେ, କ'ଣ କରିବି କ'ଣ କରିବି କହୁ କହୁ ବାବା ଆସି ଘର ଭିତରେ। ସେଇଠୁ ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇକିରି ପାଣି ଢାଳଟା ଆଣିକିରି ବାବାଙ୍କ ପାଦ ଟିକେ ଧୋଇ ଦେଇଛି। ସେତିକି କ'ଣ ମନରେ କୁଆଡ଼ୁ କ'ଣ ଆସୁଥାଏ, କେଉଁ ଜଳରେ ପାଦ ଧୋଇବି, କେଉଁ ଫୁଲ ଆଣି ପୂଜିବି, କ'ଣ କରିବି, ଏମିତି ଭାବ। ବାବା ପଶି ଆସିଲେ ତ ପଚାରି ଚାଲିଥାନ୍ତି, ମିଶ୍ର ବାବୁ କୁଆଡ଼େ ଗଲେ? ସେଇଠୁ ଏମିତି କେତେଥର ମୁଁ ଏଣେ ଭାବ ବିହ୍ୱଳରେ ବ୍ୟସ୍ତ, ବାବା ଏଣେ ପଚାରି ଚାଲୁଛନ୍ତି ମିଶ୍ର ବାବୁ କୁଆଡ଼େ ଗଲେ? 2 3 ଥର ପଚାରିବା ପରେ ମୁଁ ସେଇଠୁ କହିଲି କଟକ ଯାଇଛନ୍ତି ସକାଳୁ। ନା କେତେଟା ବେଳୁ ଗଲେଣି? ମୁଁ କହିଲି 7ଟା ବେଳୁ ଯାଇଛନ୍ତି। ନା ମିଶ୍ର ବାବୁ ନାହାନ୍ତି, ତାହେଲେ ମୁଁ ଆସିଲି ଆଉ କାହିଁକି, ଆଉ ମୁଁ ତାହେଲେ ଯାଉଛି। ଆଉ ମୁଁ କ'ଣ କରିବି, କ'ଣ ଦେବି ଖାଇବାକୁ, କ'ଣ କରିବି, ଖାଲି ମାନେ ଇଏ ହେଇ ପଡ଼ିଲି, ବ୍ୟସ୍ତ ଭିତରେ ରହିବ। ବାବା କହିଲେ ତୁ କିଛି ବ୍ୟସ୍ତ ହୁଅନା, ମୁଁ ଯାଉଛି ମିଶ୍ର ବାବୁଙ୍କ ସାଙ୍ଗରେ କଟକରେ ଓଏମ୍ପିରେ 7ଟା ବେଳେ ଦେଖା କରିବି। ଏହା କହିଲେ ତ ସାଙ୍ଗେ ସାଙ୍ଗେ ଉଠିଲେ, ବାହାରିଲେ, ସେଇଠୁ ଆସିଲେ। ମୁଁ ସେଇଠୁ ବାବା ବାହାରି ଚାଲି ଆସିଲେ। ମୁଁ କିଛି କରିପାରିଲିନି କି କିଛି ଦେଇପାରିଲିନି। ସେଇ ବ୍ୟସ୍ତ ଭିତରେ ମନଟା ରହୁଛି, କ'ଣ କେମିତି ଆସିଲେ, କ'ଣ ପାଇଁ ଆସିଲେ, ଏଇ ବ୍ୟସ୍ତ ଭିତରେ ମନଟା ସବୁବେଳେ ଇଏ ରହୁଛି, ଚିନ୍ତା କରୁଛି କାହିଁକି ଆସିଲେ। ସେଇଠୁ ତା ଭିତରେ ଖୋଜିକି ଏମିତି ଚିନ୍ତା କରୁ କରୁ ମୁଁ କହିଲି ଆରେ ମୁଁ ତ ଆଜି କହିଥିଲି ଆଜି ଦର୍ଶନ ନ ପାଇଲେ କ୍ଷୀର ଦେବିନି, ସେଇଥିପାଇଁ ବାବା ଆଜି ଚାଲି ଆସିଲେ କି, ସ୍ୱୟଂ ନିଜେ ଆସି ପହଞ୍ଚିକି ଦର୍ଶନ ଦେଇଦେଲେ। ଏତେ ବଡ଼ ମୁଁ ଗୋଟା ପ୍ରତିଜ୍ଞା ନେଇଗଲି, ବାବାଙ୍କୁ ଏତେ କଷ୍ଟ ଦେଲି। ସେତେବେଳେ ସର୍ବଭାରତୀୟ ସମ୍ମିଳନୀ ଚାଲିଥାଏ, ବାବା ବହୁତ କାମରେ ବ୍ୟସ୍ତ ଥାଆନ୍ତି, ସବୁବେଳେ ଚାରିଆଡ଼େ ଯିବା ଆସିବା କରୁଥାନ୍ତି। ମନଟା ଭାରି ବ୍ୟସ୍ତ ଲାଗିଲା। ମୁଁ କହିଲି ମୁଁ କ'ଣ କଲି ଆଜି, ଗୋଟେ ଏତେ ବଡ଼ ପ୍ରତିଜ୍ଞା ନେଇଗଲି, ବାବା ସ୍ୱୟଂ ନିଜେ ଆସି ପହଞ୍ଚିଗଲେ, କେତେ ତାଙ୍କୁ କଷ୍ଟ ଦେଲି, ଆଉ ଦିନେ ଏମିତିଆ କରିବିନି। ଏଇ କଥା ଭାବି ତାପରେ ଦିନ ସାରା ସେଇ ସବୁ ସେଇ ଖୁସିରେ ସେଇ ଚିନ୍ତାରେ ଥାଏ। ତାପରେ ରାତି 9ଟା ବେଳକୁ ମିଶ୍ର ବାବୁ ଆସି ପହଞ୍ଚିଲେ। ପହଞ୍ଚି ମୋତେ ଆଗ କହିଲେ ମୁଁ ଆଜି ବାବାଙ୍କ ଦର୍ଶନ ପାଇଲି, ବାବାଙ୍କ ସାଙ୍ଗରେ ଦେଖା କଲି। ମୁଁ କହିଲି ହଁ, କେଉଁଠି ପାଇଲ? ନା ସେ ମୁଁ କହିଲି କେତେବେଳେ କେଉଁ ଟାଇମ୍ରେ ପାଇଲ? ନା ସନ୍ଧ୍ୟା 7ଟା ବେଳେ ଓଏମ୍ପିରେ। ଆଉ ବାବା କହିଥିଲେ, କହିଲେ ଓଏମ୍ପିରେ ସନ୍ଧ୍ୟା 7ଟା ବେଳେ ମିଶ୍ରବାବୁଙ୍କ ସାଙ୍ଗରେ ଦେଖା ହେବି। ମୋର ସେଇଠୁ ମନେ ପଡ଼ିଗଲା। ମୁଁ କହିଲି ଆରେ ବାବା ତ କହିଥିଲେ ସନ୍ଧ୍ୟା 7ଟା ବେଳେ ମିଶ୍ରବାବୁଙ୍କ ସାଙ୍ଗରେ ଦେଖା କରିବେ, ଠିକ୍ ଓଏମ୍ପିରେ ସନ୍ଧ୍ୟା 7ଟା ବେଳେ ସେଇ ଟାଇମ୍ରେ କେମିତି ଆଉ ଟାଇମ୍ ଏପଟ ସେପଟ ବି ହେଲାନି? ନା ହଁ, ମୁଁ ଆସୁଥିଲି ସିଆଡ଼ୁ କଟକରୁ କାମ ସାରିକିରି ଆସୁଥିଲି ପାରାଦ୍ୱୀପ ଆଡ଼େ, ଚାହିଁଲା ବେଳକୁ ବାବାଙ୍କ ଗାଡ଼ିଟା ଥୁଆ ହେଇଛି।
ମୁଁ ସେଇଠୁ କହିଲି ବାବାଙ୍କ ଗାଡ଼ି, ସେଇଠୁ ଓହ୍ଲେଇ ପଡ଼ିଲି। ଓହ୍ଲେଇକିରି ଯାଇ ବାବାଙ୍କୁ ପ୍ରଣାମ କଲି। ବାବା କହିଲେ, ମୁଁ ଆଜି ଯାଇଥିଲି ତୁମ ଘରକୁ ଖୋଜିବାକୁ, ତୁମକୁ ପାଇଲିନି। ତାପରେ କ'ଣ ଏମିତି କାମ ବିଷୟରେ କଥା ହେଲେ। ମୁଁ କହିଲି କେତେ ମାନେ ନିର୍ଦ୍ଦିଷ୍ଟ ଟାଇମ୍ରେ କେତେ ମାନେ ସେ କାମ କରିପାରନ୍ତି। ସେ କ'ଣ ମଣିଷ ହେଲେ କ'ଣ ଏ କାମ ସବୁ କରିପାରିବ? ଠାକୁରଙ୍କ ବିନା ଏ କାମ ଆଉ କିଏ କରିବ? ଏଇଭଳି ସେଇଠୁ ବହୁତ ମନ ଇଏ ଲାଗିଲା। ମୁଁ କହିଲି ମୁଁ ଆଜି ଏତେ କଷ୍ଟ ଦେଲି, ଏଠିକି ଆସିଲେ। ତାପରେ ଏଇ କଥାଟି କହିଥିଲେ, ଇଏ ବି ମାନେ ଠିକ୍ ସତ ହେଲା। ସେଇଦିନଠୁ ମୁଁ ଆଉ କୌଣସି ପ୍ରତିଜ୍ଞା ଏମିତିଆ କରେନି କି ବାବାଙ୍କୁ ଏମିତିଆ କହେନି।
ବାବାଙ୍କର ଯେଉଁଠି କାର୍ଯ୍ୟକ୍ରମ ଥାଏ, ଆମେ ମନକୁ ମନ ଖାଲି ସେ ପୋଷ୍ଟର ଆଉ ବ୍ୟାନର ଦେଖିଲା ପରେ ମୁଁ ଗାଡ଼ି ରଖି ସେଠି ପଶି ପ୍ରଣାମ କରିକି ଯିବି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।